ତ ପାରାଦୀପରେ କେମିତି ରହିଛି ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପାରାଦୀପକୁ ଯିବା ସିଧା। ସେଠି ସେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ପାରାଦୀପରେ କେମିତି ସ୍ଥିତି ଦେଖୁଛନ୍ତି? ବାତ୍ୟାର କିଭଳି ପ୍ରକୋପ ରହିଛି ପାରାଦୀପରେ?
ଦେଖନ୍ତୁ, ସର୍ବାଧିକ ପ୍ରକୋପ ବର୍ତ୍ତମାନ ଅମ୍ଫାନର ପାରାଦୀପରେ ହିଁ ଦେଖିବାକୁ ମିଳିଛି। ସକାଳୁ ସକାଳୁ, ରାତିରେ ତ ଯାହା ଆମେ ଦେଖିଥିଲୁ ବର୍ଷା ଯାହା ଥିଲା, ପବନ ଯାହା ଥିଲା, ସକାଳୁ କିନ୍ତୁ ବେଶ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ପବନର ଗତି ମଧ୍ୟ ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ଆମେ ଅଛୁ ପାରାଦୀପର ଯେଉଁ ମେରାଇନ୍ ଡ୍ରାଇଭ୍ ଅଛି ବା ଯେଉଁ ବାଲିଯାତ୍ରା ପଡ଼ିଆ, ସେଇ ଅଞ୍ଚଳରେ ଅଛୁ। ସମୁଦ୍ର ଠାରୁ ପାଖାପାଖି 100 ମିଟର ମାତ୍ର ଦୂର ଏ ସ୍ଥାନ ଏବଂ ଏ ରାସ୍ତାକୁ ଦେଖିକି ଆପଣ ଏଇ ଅନୁମାନ କରିପାରୁଥିବେ ବା ଏ ରାସ୍ତା ହିଁ ଆପଣଙ୍କ ଚିତ୍ର ବୟାନ କରିପାରୁଥିବେ ବାସ୍ତବିକ କିଭଳି ରହିଛି ପାରାଦୀପର ସ୍ଥିତି। କାରଣ ଆମେ ଏଠୁ ଗତକାଲି ସନ୍ଧ୍ୟାରୁ ହିଁ ଏ ଅଞ୍ଚଳରେ ଅଛୁ, କିନ୍ତୁ ପବନ ହଠାତ୍ ବିଳମ୍ବିତ ରାତିରେ ହିଁ ବୃଦ୍ଧି ପାଇଥିଲା ଏବଂ ସକାଳୁ ସକାଳୁ ଯେମିତି ସମୟ ବଢ଼ି ବଢ଼ି ଚାଲିଛି, ପବନର ବେଗ ଏବଂ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ସମୁଦ୍ର ବହୁତ ଅଶାନ୍ତ ଅଛି ସତୀସାଇ, ଏବଂ ଆମେ ଦୂରରୁ ମଧ୍ୟ ଦେଖିପାରୁଛୁ ପାଖାପାଖି 6ରୁ 7 ମିଟର ପର୍ଯ୍ୟନ୍ତ ଲହଡ଼ି ଉଠୁଛି। ଏବଂ ଯଦି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କାରଣ ଦେଖିବା ତ ବର୍ତ୍ତମାନ ଅସମ୍ଭବ, ଏକ ପ୍ରକାର କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଛି। ବହୁତ ଉଚ୍ଚା ଉଚ୍ଚା ଲହଡ଼ି ବର୍ତ୍ତମାନ ଆସୁଛି ଏବଂ ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା କୁହନ୍ତୁ କିମ୍ବା ପାରାଦୀପରେ ସେମିତି କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ଯେହେତୁ ସକାଳୁ ସକାଳୁ ହିଁ ବର୍ଷା ଏବଂ ପବନର ବେଗ ବଢ଼ିଛି ଏବଂ ଅମ୍ଫନ ବର୍ତ୍ତମାନ ଯେହେତୁ ପାଖାପାଖି 200 କିଲୋମିଟର ଦୂରରେ ରହିଛି ପାରାଦୀପର ସମୁଦ୍ର କୂଳ ଠାରୁ ଏବଂ ଧୀରେ ଧୀରେ ନିକଟବର୍ତ୍ତୀ ମଧ୍ୟ ପାରାଦୀପରେ ହେଉଛି। ତେଣୁ ଅନୁମାନ କରାଯାଉଛି ଆଉ 1ରୁ 2 ଘଣ୍ଟା, ପାଖାପାଖି ସକାଳ 8ଟା ପର୍ଯ୍ୟନ୍ତ ସ୍ଥିତି ଏଇଭଳି ରହିବ କିମ୍ବା ଆଉ ଟିକେ ବିଗିଡ଼ିବ। ଅନ୍ୟଥା କୌଣସି ସହରର ଭିତରେ କି ପାରାଦୀପ ସହର କିମ୍ବା ଜଗତସିଂହପୁର ଜିଲ୍ଲାରେ ସେମିତି କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ପାରାଦୀପ ପୋର୍ଟ କଥା କହିବା, ପୋର୍ଟଠୁ ପାଖାପାଖି ଆମେ 1 କିଲୋମିଟର ଦୂରରେ ଅଛୁ। ପାରାଦୀପ ପୋର୍ଟରେ ଯେଉଁ ତାଙ୍କର ରହିଛି ସେଫ୍ ଏରିଆ, ତାହା ଏବେ ବର୍ତ୍ତମାନ ପାଲଟି ଯାଇଛି ଡିପ୍ ସି। ଗଭୀର ସମୁଦ୍ରରେ ପାଖାପାଖି 20ଟି ସିପ୍ ସେଠି ମାନେ ଆଙ୍କର ପକାଇ ଅଛନ୍ତି ଏବଂ କୋଷ୍ଟଗାର୍ଡର ନିୟମିତ ପେଟ୍ରୋଲିଂ ଜାରି ରହିଛି। ଏହା ସହିତ ଆପଣ ଯେମିତି କହୁଥିଲେ, ଯେଉଁ ଡପଲର ରାଡାର ରହିଛି, ଯିଏକି ଆମର ବାମ ପଟେ ରହିଛି ପାରାଦୀପର, ସେ ଡପଲର ରାଡାର ରୁ ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଏ ନେଇକି ମୋଟାମୋଟି ଯଦି କହିବା, ସ୍ଥିତି ପାରାଦୀପରେ ସଙ୍ଗୀନ ଅଛି ନିଶ୍ଚିତ ଭାବରେ, କିନ୍ତୁ ଅଧିକା ବିଗିଡ଼ି ନାହିଁ। କାରଣ ଯଦି ସ୍ଥିତି ବର୍ଷା ଏବଂ ପବନ ଏଇଭଳି ଲାଗିଲେ ତେବେ ହୁଏତ ସ୍ଥିତିରେ ଆଉ କିଛି କହିବା ଯେ ୟାର ପରିବର୍ତ୍ତନ ଆସିପାରେ। କିନ୍ତୁ ମୋଟାମୋଟି ଏବେ ଜିଲ୍ଲାରେ କିମ୍ବା ପାରାଦୀପ ସହରରେ ଏପର୍ଯ୍ୟନ୍ତ ସେମିତି କୌଣସି ଅଘଟଣ ଘଟିବାର ଖବର ଆମ ପାଖରେ ପହଞ୍ଚି ନାହିଁ। ସତୀଶ।
ତେବେ ନଭେଶ, ଆମେ ଦେଖିବା ଯେ ପାରାଦୀପ ହଉ ବା ଜଗତସିଂହପୁର ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଥିଲା, ସେଠୁ ଲୋକଙ୍କୁ ଯେଉଁ ଟାର୍ଗେଟ ରଖିଥିଲା ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସୁରକ୍ଷିତ ସ୍ଥାନକୁ, ସେ ସବୁ କାର୍ଯ୍ୟ ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ଅଞ୍ଚଳରେ ସମ୍ପନ୍ନ ହୋଇଛି।
ବିଲକୁଲ, ସେ କାର୍ଯ୍ୟ ସବୁ ସମ୍ପନ୍ନ ହେଇଛି ଏବଂ ପାଖାପାଖି 9600 ବା 10,000 ଲୋକଙ୍କୁ ସିଫ୍ଟ କରାଯାଇଛି, ସ୍ଥାନାନ୍ତର କରାଯାଇଛି। ଏଇଠି ଗୋଟେ ରହିଛି ଆକ୍ୱାରିୟମ ରହିଛି, ଯାହାକୁ ଆକ୍ୱାରିୟମ ନାମରେ ପରିଚିତ ଗୋଟେ ଜାଗା, ଯେଉଁଠିକି ପାଖାପାଖି 200 ଲୋକଙ୍କୁ ସେଲ୍ଟର ଦିଆଯାଇଛି। ଏବଂ ଷଣ୍ଡକୁଦ ବସ୍ତି, ଆମେ ଯେଉଁ ଜାଗାରେ ଅଛେ, ଏଇଠୁ ଅଛି ବର୍ତ୍ତମାନ ଷଣ୍ଡକୁଦ ବସ୍ତି ଏଇଠୁ ପାଖାପାଖି 3 କିଲୋମିଟର ଦୂର। ସେ ବସ୍ତିରେ ପାଖାପାଖି 8ରୁ 9 ହଜାର ଲୋକ ରୁହନ୍ତି। ସେମାନଙ୍କ ମଧ୍ୟରୁ 90% ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ 10% ଲୋକ ଏବେ ବି ସେ ଅଞ୍ଚଳରେ ରହିଛନ୍ତି, ଯେହେତୁ ଘର ମୋହ ବା ତାଙ୍କର ତ୍ୟାଗ କରିପାରିନାହାନ୍ତି। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ରାତି 12:30 ପର୍ଯ୍ୟନ୍ତ ସେଠାରେ ପେଟ୍ରୋଲିଂ କରାଯାଉଥିଲା ଏବଂ କାହାକୁ ଯଦି କିଏ ରହିଯାଇଛନ୍ତି ଘର ଭିତରେ ତେବେ ତାଙ୍କୁ ତୁରନ୍ତ ଏଭାକୁଏଟ୍ କରାଯିବ, ସେ ବ୍ୟବସ୍ଥା କରାଯାଉଥିଲା। ବଳ ପ୍ରୟୋଗ ପାଇଁ ମଧ୍ୟ ମେରାଇନ୍ ଥାନାର ପୋଲିସ ଯେଉଁ ଥିଲେ ଅଧିକାରୀମାନେ ଏବଂ କର୍ମଚାରୀ, ସେମାନେ ଉଦ୍ୟମ କରିଥିଲେ, କିନ୍ତୁ ସେମିତି କୌଣସି ଫଳ ମିଳିନଥିଲା। ଆପଣ ଦେଖିପାରୁଥିବେ ୱିଣ୍ଡ ସ୍ପିଡ୍ ଦେଖିପାରୁଥିବେ କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ଯାହା ପୂର୍ବାନୁମାନ ରହିଥିଲା ଆଇଏମଡିର, ସେଇ ଅନୁସାରେ ହିଁ ବର୍ତ୍ତମାନ ପବନର ବେଗ ରହିଛି। ବାକି ଯଦି ଆମେ ସମୁଦ୍ର କଥାକୁ ପୁଣି ଫେରିବା, ପୂର୍ବରୁ ଯେମିତି ଏସ୍ଆରସି ସୂଚନା ଦେଇଥିଲେ ଯେ ବହୁତ ଉଚ୍ଚା ଉଚ୍ଚା ଜୁଆର ଆସିବ ଏବଂ ଜୁଆରର ଉଚ୍ଚତା ପାଖାପାଖି ସ୍ଥଳ ବିଶେଷରେ 30 ଫୁଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ସ୍ଥିତିରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ। ବରଂ କହିବା ଜୁଆର ଏତେ ଉଚ୍ଚା ଦେଖିବାକୁ ମିଳୁନାହିଁ ସତ, କିନ୍ତୁ ଜୁଆର ଉଠିଲା ପରେ ତାର ଯେଉଁ ବଳୟ ରହିଛି ବା ଯେଉଁ ଛୋଟ ଛୋଟ ଧୂଳିକଣା ରହିଛି, ତାହା ତ 40 ଫୁଟ ଉପରକୁ ନିହାତି ଭାବେ ଯାଉଛି। ଅପରପକ୍ଷେ ଯଦି ଆମେ ପ୍ରଶାସନର ବ୍ୟବସ୍ଥା କଥା କହିବା, ଏନଡିଆରଏଫ୍ କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସେମାନଙ୍କର ପ୍ରତିଟି ବିଭାଗର 3ରୁ 4ଟି ଲେଖାଏଁ ଟିମ୍ ପାରାଦୀପରେ ଅଛନ୍ତି। ଯେହେତୁ ବୁଲବୁଲ ଯେଉଁ ରାସ୍ତା ଦେଇ ଯାଇଥିଲା, ସେଇ ରାସ୍ତା ଦେଇ ବର୍ତ୍ତମାନ ଅମ୍ଫନ ଯାଉଛି, ତେଣୁ କ୍ଷୟକ୍ଷତି ଏଇ ଅଞ୍ଚଳରେ ବେଶୀ ହୋଇପାରେ, କାରଣ ବୁଲବୁଲରେ ଏଇ ଅଞ୍ଚଳରେ ହିଁ ବେଶୀ କ୍ଷୟକ୍ଷତି ଘଟିଥିଲା। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ ପ୍ରଭାବିତ ହୋଇଥିଲା, ମାର୍ଶାଘାଇ, ରାଜନଗର ଇତ୍ୟାଦି ଅଞ୍ଚଳ। ଆମେ ଚେଷ୍ଟା କରିବୁ ପର ସମୟରେ ଆପଣଙ୍କୁ ସେଇ ଅଞ୍ଚଳ ମଧ୍ୟ ଦେଖେଇ ନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ଥାନରେ କିଛି ବି ସେମିତି ବଡ଼ ଧରଣର ଅଘଟଣ ଘଟିବାର ଖବର ଆସିନି। କିନ୍ତୁ ଯାହା ବି ଅଘଟଣ ଘଟିବ ତାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପ୍ରତିଟି କର୍ମଚାରୀ ଏବଂ ଅଧିକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗଛ କଟିବାର ଗୋଟେ ବହୁତ ବଡ଼ ଆଶଙ୍କା ମଧ୍ୟ ରହିଛି ଏବଂ ଗଛ ଗୁଡ଼ିକ ଭାଙ୍ଗିବ ମଧ୍ୟ। ଟେଲିଫୋନ ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ପୋଲ୍ ଯାହା ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗିବ ଏବଂ ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ଉପକରଣ ସେମାନେ ଆଣିକି ଆସିଛନ୍ତି। ସବୁଠୁ ବଡ଼ କଥା ରହୁଛି ଶକ୍ତିଶାଳୀ, କରୋନା କାଳରେ ଯେହେତୁ ଏଇ ମହାବାତ୍ୟା ଆସିଛି, ୟାର ମୁକାବିଲା ପାଇଁ ଯେତେ ଜଣ ବି ବ୍ୟକ୍ତି ବିଶେଷ ବା ଯେଉଁମାନେ ଉଦ୍ଧାରକାରୀ ଦଳ କଥା କୁହନ୍ତୁ, ସେମାନେ ଆସୁଛନ୍ତି, ସେ ଏନଡିଆରଏଫ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ପୋଲିସ କର୍ମୀ ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ପ୍ରତିଟି ବ୍ୟକ୍ତିକୁ ଗୋଟେ ଗୋଟେ ପିପି କିଟ୍ ସେମାନଙ୍କ ବିଭାଗ ପକ୍ଷରୁ ଦିଆଯାଇଛି। ମୁଁ ଚେଷ୍ଟା କରୁଛି ଆଉ ଟିକେ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ। ଆମେ ଆପଣଙ୍କ ସହିତ କଥା ହେବା ସମୟରେ ହିଁ ପବନର ଗତି ବେଶ ବୃଦ୍ଧି ପାଇଛି ଏବଂ ଆପଣ ଯଦି ଦେଖିପାରୁଥିବେ ଗଛ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଏଠାରେ ରାସ୍ତାରେ ଲୋଟିବା ଆରମ୍ଭ ହେଲାଣି ଏବଂ ଏ ତ ଆରମ୍ଭ ମାତ୍ର ଆମେ କହିପାରିବା, କାରଣ ବର୍ତ୍ତମାନ ବି ପାରାଦୀପ ଠାରୁ ପାଖାପାଖି 200 କିଲୋମିଟର ଦୂରରେ ରହିଛି ଅମ୍ଫାନ ଏବଂ ଧୀରେ ଧୀରେ ନିକଟବର୍ତ୍ତୀ ହେଉଛି। ତେଣୁ ଯେତେବେଳେ ଆହୁରି ନିକଟକୁ ଆସିବ, ସମ୍ପୂର୍ଣ୍ଣ ନିକଟକୁ ଆସିବ ନାହିଁ, କାରଣ ସମୁଦ୍ର ଭିତରେ ହିଁ ଅମ୍ଫାନ ରହିବ, ଏକଥା ଆଇଏମଡି ସ୍ପଷ୍ଟ କରି ସାରିଛନ୍ତି। ତେଣୁ ସମୁଦ୍ର ଭିତରେ ରହିଲେ ମଧ୍ୟ ତାର ପ୍ରକୋପ ସମୁଦ୍ରର ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବି ତାର ପ୍ରକୋପ ଦେଖିବାକୁ ମିଳୁଛି। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ କିମ୍ବା ଯେତେବେଳେ ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲା ଦେଇ ଯେତେବେଳେ ଏଇ ବାତ୍ୟା ଗତି କରିବ, ଯେତେବେଳେ କି ତାର ୱିଣ୍ଡ ସ୍ପିଡ 150ରୁ 100, ବିଶେଷ କରି 200 ମଧ୍ୟ ଛୁଇଁପାରେ, ସେଠି ସ୍ଥିତି କୋଉଭଳି ରହିବ ଏବଂ ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ। କିନ୍ତୁ ଅନ୍ତତଃ ଜଗତସିଂହପୁର ଜିଲ୍ଲାରେ ପାରାଦୀପରେ ଏ ପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ କୌଣସି ସେମିତି ବଡ଼ ଧରଣର ଅଘଟଣ
ବର୍ତ୍ତମାନ ଏବଂ ବଢ଼ି ବଢ଼ି ଚାଲିଛି ପବନର ବେଗ, ବର୍ଷା ମଧ୍ୟ ସାଂଘାତିକ ଭାବରେ ହେଉଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖାଉଥିଲେ ଏବଂ ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ଆସୁଛି, ସେଠାକାର ଚିତ୍ର ଦେଖାଉଥିଲେ ଏବଂ କିଭଳି ଭାବରେ ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପର ଯେଉଁ ତଳି ଅଞ୍ଚଳ ରହିଛି ସେଠୁ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ଯାହା ସୂଚନା ଅଛି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ 180 କିଲୋମିଟର ଦୂର, ପାରାଦୀପ ଠାରୁ 180 କିଲୋମିଟର ଦୂର ଦେଇ ବର୍ତ୍ତମାନ ଗତି କରୁଛି ସାମୁଦ୍ରିକ ଝଡ଼ ଅମ୍ଫାନ, ଯାହାକି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ ତାହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ନେଇକି ପୂର୍ବାନୁମାନ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପବନ ସହିତ ପ୍ରବଳ ବର୍ଷା ମଧ୍ୟ ହେଉଛି। ଗତକାଲି ରାତିରୁ, ଗତକାଲି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, କିନ୍ତୁ ପବନର ବେଗ ଯେତେ ଉପକୂଳ ଆଡ଼କୁ ପାଖଉଛି ବାତ୍ୟା, ସେତେ ପବନର ବେଗ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଧୀରେ ଧୀରେ ତାହା ପଶ୍ଚିମବଙ୍ଗ ମୁହାଁ ବା ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, ଉତ୍ତର ଆଡ଼କୁ ଗତି କରୁଛି ବାତ୍ୟା। ଉତ୍ତର ପୂର୍ବ ଏବଂ ଉତ୍ତର ଆଡ଼କୁ ଧୀରେ ଧୀରେ ଗତି କରୁଛି ବାତ୍ୟା ଏବଂ ଯେତେ ଆଗକୁ ଆଗକୁ ଯିବ ବାତ୍ୟାର ପ୍ରକୋପ, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରୁ ବାତ୍ୟାର ପ୍ରଭାବ ସେତେ କମି କମି ଚାଲିବ ଏବଂ ଆଗକୁ ମଧ୍ୟ ବାତ୍ୟାର ପ୍ରକୋପ ବଢ଼ି ଚାଲିବ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ନେବା। ପୁରୀରେ କେମିତି ରହିଛି ସ୍ଥିତି, ସେଠାକାର ସ୍ଥିତି ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀରେ ବର୍ତ୍ତମାନ ଅକ୍ଷୟ, କେମିତି ରହିଛି ସ୍ଥିତି? ବାତ୍ୟା ଯୋଗୁଁ କେମିତି ସେଠି ପରିସ୍ଥିତି ଦେଖୁଛନ୍ତି?
ଚାଲି ଚାଲିକି।